ଚିତ୍ର ଦେଖନ୍ତୁ। ଏ ଚିତ୍ରଟିକି କ'ଣ ବୟାନ କରୁଛି? ଯେତେବେଳେ ଅନୁଗୁଳ ନାଲକୋର ମୈତ୍ରୀ ଖଣିରେ ଜଣେ ଯୁବକ ବିରୋଧ କରୁଛି, ତାକୁ କିଭଳି ଭାବରେ ପୋଲିସ ଆକ୍ରମଣ କରୁଛି, କିଭଳି ପୋଷାଗୁଣ୍ଡା ହେଇକି ତାଙ୍କ ଜୀବନ ସହିତ ଖେଳୁଛି, ମାଡ଼ଉଛି। ଗ୍ରାମରୁ ମଧ୍ୟ ଅନେକ ଲୋକଙ୍କୁ ଟେକି ନେଇକି ଥାନାରେ ଏବଂ ଜେଲକୁ ମଧ୍ୟ ପଠାଇ ସାରିଛି। ଆଜି ପର୍ଯ୍ୟନ୍ତ କେଉଁଝରରେ ମଧ୍ୟ ଅନେକ ଖଣି, ଅନେକ କମ୍ପାନୀ ମଧ୍ୟ ହେଇଛି, କିନ୍ତୁ କେତେ ବିକାଶ ହେଇଛି କେଉଁଝରରେ ଆଉ କେତେ ବିକାଶ ହେଇଛି ଅନୁଗୁଳରେ? ନିର୍ଦ୍ଦିଷ୍ଟ କେତେଜଣ ପୁଞ୍ଜିପତିଙ୍କୁ ଛାଡ଼ିବା ପରେ, ନେତାମାନଙ୍କ ଚାନ୍ଦା ଛାଡ଼ିବା ପରେ ସେଠି ବିକାଶ କାହାର ହେଇଛି? କିନ୍ତୁ ତାପରେ ପରେ ଏମାନଙ୍କ ଜମି, ଯେଉଁଗୁଡ଼ିକ ଜମିକୁ ତାଙ୍କର ଭିଟାମାଟିର ଜମି ଏବଂ ତା ସହିତ ମଧ୍ୟ କିଛି ସରକାରୀ ଜମି ମଧ୍ୟ ରହିଛି, ଏ ସବୁକୁ ନାଲକୋ କମ୍ପାନୀ ମୈତ୍ରୀ ଯେଉଁ ମାଇନ୍ସ ରହିଛି ତାକୁ ଜୋର ଜବରଦସ୍ତ ଦଖଲ କରିବା ପାଇଁ ଯେଉଁ ପ୍ରୟାସଟି କରୁଛନ୍ତି, ତାକୁ ଏ ଯୁବକ ଜଣକ ବିରୋଧ କରୁଛନ୍ତି। ହା ହା ହେଇକି ମରେ, ଚାକିରି ଖଣ୍ଡେ ପାଇବନି, ଯଦି ବା ଚାକିରି ପାଇଲା ପିଅନ, ଚପରାସି କିମ୍ବା ଲାଟିନ୍ ସଫା କରିବା ଭଳି ଚାକିରି ତା ପାଇଁ ଉଦ୍ଦିଷ୍ଟ ଥାଏ। କାହିଁକିନା ଯେଉଁ ଲୋକଙ୍କ ପାଇଁ ଲୋକଙ୍କ ସରକାର ଅଛି, ସେ ଲୋକଟି କିଭଳି ଭାବରେ ଆମ ରାଜ୍ୟରେ ଅନୁଗୁଳରେ ନିର୍ଯାତିତ ହେଉଛି। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ଶିଳ୍ପ ହେବା, କମ୍ପାନୀ ହେବା ବା ନୂଆ ନୂଆ ଖଣିର ଡେଭଲପ୍ ହେଇକି ଗ୍ରାମବାସୀଙ୍କୁ ତଥା ରାଜ୍ୟବାସୀଙ୍କୁ ଅଧିକ ଖୁସିରେ ରଖିବା ପାଇଁ ଯେଉଁ ପ୍ରୟାସ ବିଭିନ୍ନ ସମୟରେ ବିଭିନ୍ନ ସରକାରମାନେ ନେଇଥାନ୍ତି ଆଉ ଏସବୁକୁ କମ୍ପାନୀମାନଙ୍କ ଦ୍ୱାରା କାର୍ଯ୍ୟକାରିତା କରାଯାଇଥାଏ, ସେଥିରେ ସରକାର କେତେ ଲାଭବାନ ହୁଅନ୍ତି ଆଉ ଯେଉଁମାନେ ଜମିହରା ପ୍ରଜା ସେମାନେ କେମିତି ଲାଭବାନ ହୁଅନ୍ତି, ତାହାର ନଜର ଆପଣ ଗୋଟେ ପରେ ଗୋଟେ ରାଜ୍ୟରେ ଦେଖୁଥିବେ। ଯେଉଁ ସରକାର ଯେତେବେଳେ ଆସିଛି, ସେତେବେଳେ କମ୍ପାନୀମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ମଧ୍ୟ ଦେଖାଇବା କୌଣସି ଭୁଲ କଥା ନୁହେଁ। କିନ୍ତୁ ଏଇ ଅହେତୁକ ଅନୁକମ୍ପା ପାଇଁ କଳିଙ୍ଗନଗରରେ ମଧ୍ୟ ଆଜି ପର୍ଯ୍ୟନ୍ତ ପର୍ଦ୍ଦା ଉଠି ପାଇଲା ନାହିଁ। 13 ଜଣ ଆଦିବାସୀଙ୍କର ହାତ ପାପୁଲି କଟା ହେଲା, ଯାହାର ଅନେକ କିଛି ଦିନ ପୂର୍ବରୁ ତାର ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଥିଲା। ଏଇ ଜାନୁଆରୀ ମାସର 2 ତାରିଖରେ ଘଟଣା। ଆମେ ପୁରୁଣା କଥାକୁ ଯିବା ନାହିଁ। ଯେତେବେଳେ କମ୍ପାନୀ ଆସୁଛି, ସ୍ଥାନୀୟ ଲୋକମାନେ ତାଙ୍କର ଭିଟାମାଟି, ସେ ଜଙ୍ଗଲ ଜମି, ପାଣି, ନାଳ, ପୋଖରୀ, ନଦୀ, ଇଏ ସବୁ ତାଙ୍କର ନିହାତି ଏକ ବଡ଼ ଇମୋସନାଲ୍ ଆଟାଚମେଣ୍ଟ ରହିଛି, ଯେଉଁଥିପାଇଁ ସେମାନେ ଏସବୁକୁ ଛାଡ଼ିବା ପାଇଁ ନାରାଜ ହେଇଥାନ୍ତି। ପରବର୍ତ୍ତୀ ସମୟରେ ସରକାରଙ୍କର ଚାପ, ପୋଲିସର ମିଛ କେସ୍, କମ୍ପାନୀର ଲାଭନୀୟ ଲୋଭନୀୟ ଅଫର୍ ଆଉ RPDSC ବୈଠକରେ ହେଉଥିବା ବିଭିନ୍ନ ଦାବିକୁ ନେଇକି ଲୋକମାନେ ଅନେକାଂଶରେ ମଧ୍ୟ ରାଜି ହୁଅନ୍ତି। କିନ୍ତୁ ରାଜି ହେଲା ପରେ କମ୍ପାନୀ ଚାଲୁ ହୁଏ, ତାପରେ ମିଳେ କ'ଣ? ଚାନ୍ଦା ମିଳେ ସରକାରଙ୍କୁ, ଚାନ୍ଦା ମିଳେ ଲୋକାଲ କୁଜିନେତାଙ୍କୁ, ଚାନ୍ଦା ମିଳେ ସାମ୍ବାଦିକଙ୍କୁ, ଚାନ୍ଦା ମିଳେ ସରକାରୀ ଅଫିସରଙ୍କୁ। ବିଚରା ଲୋକଟି ହା ହା ହେଇକି ମରେ, ଚାକିରି ଖଣ୍ଡେ ପାଇବନି, ଯଦି ବା ଚାକିରି ପାଇଲା ପିଅନ, ଚପରାସି କିମ୍ବା ଲାଟିନ୍ ସଫା କରିବା ଭଳି ଚାକିରି ତା ପାଇଁ ଉଦ୍ଦିଷ୍ଟ ଥାଏ। କିନ୍ତୁ ଆଜିର ପ୍ରସଙ୍ଗ ମୁଁ ଦେଖେଇବି, ଏ ଚିତ୍ର ଦେଖନ୍ତୁ। ଏ ଚିତ୍ରଟିକି କ'ଣ ବୟାନ କରୁଛି? ଯେତେବେଳେ ଅନୁଗୁଳ ନାଲକୋର ମୈତ୍ରୀ ଖଣିରେ ଜଣେ ଯୁବକ ବିରୋଧ କରୁଛି, ତାକୁ କିଭଳି ଭାବରେ ପୋଲିସ ଆକ୍ରମଣ କରୁଛି। ଆଉ ଏ ଘଟଣା ବର୍ତ୍ତମାନ ପାଇଁ ଆଜି ଦିନ ତମାମ ମକର ସଂକ୍ରାନ୍ତିରେ ଅନେକ ଲୋକଙ୍କୁ ତାଜୁବ କରୁଛି। କମ୍ପାନୀ ପ୍ରୀତିରେ ପୋଲିସ ଭାଇମାନେ କିଭଳି ବେଆଇନ କାମ କରୁଛନ୍ତି ଆଉ ଅମାନୁଷିକ କାମ କରୁଛନ୍ତି, ଆମେ ତ ସବୁଗୁଡ଼ିକ ଭିଜୁଆଲ ଆପଣଙ୍କୁ ଦେଖେଇ ପାରିବୁନି, କାହିଁକିନା ଏସବୁ ଷ୍ଟ୍ରାଇକ୍ ଲାଗିଯିବ। ଏଇଠି ବଡ଼ କଥା ହେଉଛି, ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ କୌଣସି ଅସୁବିଧା ମଧ୍ୟ ନାହିଁ, ଅନେକ କମ୍ପାନୀ ମଧ୍ୟ ହେଇସାରିଲାଣି। ଆଜି ପର୍ଯ୍ୟନ୍ତ କେଉଁଝରରେ ମଧ୍ୟ ଅନେକ ଖଣି, ଅନେକ କମ୍ପାନୀ ମଧ୍ୟ ହେଇଛି, କିନ୍ତୁ କେତେ ବିକାଶ ହେଇଛି କେଉଁଝରରେ ଆଉ କେତେ ବିକାଶ ହେଇଛି ଅନୁଗୁଳରେ? ନିର୍ଦ୍ଦିଷ୍ଟ କେତେଜଣ ପୁଞ୍ଜିପତିଙ୍କୁ ଛାଡ଼ିବା ପରେ, ନେତାମାନଙ୍କ ଚାନ୍ଦା ଛାଡ଼ିବା ପରେ ସେଠି ବିକାଶ କାହାର ହେଇଛି? ଆମେ କହିବା ପାଇଁ ଚାହୁଁଛୁ, ବରପଦା ଗ୍ରାମ ପଞ୍ଚାୟତ ନାଣ୍ଡିଛଡ଼ ଗୋପବଲ୍ଲଭପୁରର ଜଣେ ଯୁବକ ତାଙ୍କ ଜମିକୁ ଜୋର ଜବରଦସ୍ତ ନାଲକୋର ମୈତ୍ରୀ କମ୍ପାନୀ ବା ମାଇନ୍ସ ଯେତେବେଳେ ଜୋର ଜବରଦଖଲ କରିକି ଗଛ କାଟିବା ପାଇଁ ଜେସିବି ନେଇକି ଆସିଛନ୍ତି, ତାଙ୍କୁ ସିଏ ବିରୋଧ କରୁଛନ୍ତି। ଆଉ ବିରୋଧ କରିବା ସମୟରେ ମୈତ୍ରୀର ମାଇନ୍ସର ଇଡିକୁ ମଧ୍ୟ ଗ୍ରାମବାସୀମାନେ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ତାପରେ ପରେ ଏମାନଙ୍କ ଜମି, ଯେଉଁଗୁଡ଼ିକ ଜମିକୁ ତାଙ୍କର ଭିଟାମାଟିର ଜମି ଏବଂ ତା ସହିତ ମଧ୍ୟ କିଛି ସରକାରୀ ଜମି ମଧ୍ୟ ରହିଛି, ଏ ସବୁକୁ ନାଲକୋ କମ୍ପାନୀ ମୈତ୍ରୀ ଯେଉଁ ମାଇନ୍ସ ରହିଛି ତାକୁ ଜୋର ଜବରଦସ୍ତ ଦଖଲ କରିବା ପାଇଁ ଯେଉଁ ପ୍ରୟାସଟି କରୁଛନ୍ତି, ତାକୁ ଏ ଯୁବକ ଜଣକ ବିରୋଧ କରୁଛନ୍ତି। ଇଏ ହେଉଛି ଅନୁଗୁଳ ଜିଲ୍ଲାର ବରପଦା ଗ୍ରାମ ପଞ୍ଚାୟତ ଗୋପବଲ୍ଲଭପୁରର ଘଟଣା। ଦର୍ଶକ ବନ୍ଧୁ, ଆମେ ଅନେକ ସମୟ ଦେଖିଛନ୍ତି ଏଇଭଳି ଭାବରେ ନିରୀହ ଜନତାକୁ କିଭଳି ଭାବରେ ଶାସ୍ତି ଦିଅନ୍ତି କମ୍ପାନୀ ମାଲିକମାନେ, ଆଉ କମ୍ପାନୀ ମାଲିକମାନଙ୍କ ପାଇଁ ଆମର ପୋଲିସ କିଭଳି ପୋଷାଗୁଣ୍ଡା ହେଇକି ତାଙ୍କ ଜୀବନ ସହିତ ଖେଳୁଛି, ମାଡ଼ଉଛି। ଗ୍ରାମରୁ ମଧ୍ୟ ଅନେକ ଲୋକଙ୍କୁ ଟେକି ନେଇକି ଥାନାରେ ଏବଂ ଜେଲକୁ ମଧ୍ୟ ପଠାଇ ସାରିଛି। ଏଇଭଳି ଚିତ୍ର ବାରମ୍ବାର ରାଜ୍ୟକୁ ଆସୁଛି। ଆଉ ଏ ରାଜ୍ୟରେ ବିକାଶ ନାଁରେ ଗୋଟେ ସରକାର ଆଜି ବିନାଶ ହେଇଗଲା। ଆଜି ବର୍ତ୍ତମାନ ପାଇଁ ନୂଆ ସରକାର ଆସିଛି। ଅନୁଗୁଳରୁ ମଧ୍ୟ ସମସ୍ତେ ପ୍ରାୟ ବିଧାୟକ ହେଇଛନ୍ତି, ଏମ୍ପି ମଧ୍ୟ ହେଇଛନ୍ତି। ଏଇଠି ସ୍ପଷ୍ଟ ବୟାନ କରୁଛି, କମ୍ପାନୀ ବିରୋଧରେ କେହି ଏପର୍ଯ୍ୟନ୍ତ ଜଣେ ହେଲେ ମୁହଁ ଖୋଲି ନାହାନ୍ତି, କିନ୍ତୁ କମ୍ପାନୀ ବାଲାର ଗୋଲାମ ସାଜିକି ପୋଲିସ ଓଲଟା ଆକ୍ରମଣ କରୁଛି। ମୁଁ କହିବି ଏ ଭିଜୁଆଲଟିକୁ ପୁରା ଦେଖାଇ ଦିଆଯାଉ।
ଆଜି ଯଦି ଏଠି ପାଣି ନାଳ ଡାଇଭର୍ସନ କରିବେ, ଯାହା କରିବେ, ଆଜି ଗାଈ ଛେଳି ଆପଣ କେମିତି ଚଳିବେ? ଆମେ କେମିତି ଚଳିବୁ? ନାଇଁ, ଆପଣ ଗୋଟେ ଆପଣ ନିଜେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏଇ ଥିଲା ଅନୁଗୁଳ ଜିଲ୍ଲାର ଚିତ୍ର। ନାଲକୋ ହେଉଛି ନବରତ୍ନ କମ୍ପାନୀ, ପ୍ରବଳ ଲାଭବାନ କମ୍ପାନୀ। ଏ କମ୍ପାନୀର ଶିକାର ବର୍ତ୍ତମାନ ପାଇଁ ନିରୀହ ଗ୍ରାମବାସୀ ହେଉଛନ୍ତି, ଯେଉଁଥିପାଇଁ ଏ ଖବରଟିକୁ ଆଜି ଗଣମାଧ୍ୟମରେ ଦେଖିବା ପାଇଁ ମିଳିଲା ନାହିଁ। ବାରମ୍ବାର ଆମେ ସୋସିଆଲ ମିଡ଼ିଆରେ ଏ ଖବରଟିକୁ ଦେଖିଲୁ ଏବଂ ଆମର ପ୍ରତିନିଧି ଏବଂ ଭଉଣୀ ଚିନ୍ମୟୀଙ୍କର ଏ ସୋସିଆଲ ମିଡ଼ିଆ ପୋଷ୍ଟକୁ ଦେଖିବା ପରେ ଆପଣଙ୍କ ସାମ୍ନାକୁ ଏ ଖବରଟିକୁ ନେଇକି ଆସିଲି। ଏ ଖବରର କେତେ ସତ୍ୟତା ଅଛି, ସରକାର ନିହାତି ଯାଞ୍ଚ କରିବା ଆବଶ୍ୟକତା ରହିଛି। କାହିଁକିନା ଯେଉଁ ଲୋକଙ୍କ ପାଇଁ ଲୋକଙ୍କ ସରକାର ଅଛି, ସେ ଲୋକଟି କିଭଳି ଭାବରେ ଆମ ରାଜ୍ୟରେ ଅନୁଗୁଳରେ ନିର୍ଯାତିତ ହେଉଛି, ତା ଉପରେ ତଦନ୍ତ କିଏ କରିବ ନା ସମସ୍ତେ କମ୍ପାନୀବାଲା ପାଖରେ ଆମେ ସମସ୍ତେ ହାତ ଟେକିଦେବା। ରହିଲି, ନମସ୍କାର।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।